ପୂର୍ବତନ ପ୍ରେମିକ ସାଜିଲା ସୈତାନ। ଅଫିସ ଭିତରେ ପ୍ରେମିକାଙ୍କୁ ନିର୍ମମ ହତ୍ୟା। ପୂର୍ବତନ ପ୍ରେମିକାଙ୍କୁ ଛୁରୀ ଭୁସି ହତ୍ୟା କଲା ସହକର୍ମୀ। ସିସିଟିଭିରେ କଏଦ ହୋଇଛି ହତ୍ୟାକାଣ୍ଡର ଲୋମହର୍ଷଣକାରୀ ଦୃଶ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ପଞ୍ଜାବର ମୋହାଲିରେ। ଶେଷରେ ନିଜ ବେକ କାଟି ଅଭିଯୁକ୍ତ ଜଣକ ଗୁରୁତର ହୋଇଛନ୍ତି। ମୋହାଲି ସେକ୍ଟର 66 ସ୍ଥିତ ଏକ ଅଫିସ ପରିସର ମଧ୍ୟରେ ଜଣେ 30 ବର୍ଷୀୟା ମହିଳାଙ୍କୁ ତାଙ୍କର ପୂର୍ବତନ ପ୍ରେମିକ ଅତି ନିର୍ମମ ଭାବେ 20 ଥର ଛୁରୀ ଭୁସି ହତ୍ୟା କରିଛି। ଏହି ଭୟଙ୍କର କାଣ୍ଡ ଘଟାଇବା ପରେ ଅଭିଯୁକ୍ତ ଜଣକ ନିଜ ପେଟକୁ ଛୁରୀ ମାରିବା ସହ ବେକ କାଟି ଆତ୍ମହତ୍ୟା ଉଦ୍ୟମ କରିଛି। ବର୍ତ୍ତମାନ ସେ ସ୍ଥାନୀୟ ଡାକ୍ତରଖାନାରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ତେବେ ମୃତ ମହିଳା ଜଣକ ହେଉଛନ୍ତି ପଟିଆଲାର ଡିମ୍ପଲ ବୋଲି ଜଣାପଡ଼ିଛି, ଯିଏକି ମୋହାଲିର ଏକ ପ୍ରାଇଭେଟ୍ ପ୍ୟାକ୍ସ ଆଣ୍ଡ ମୁଭ୍ ସଂସ୍ଥାରେ କାମ କରୁଥିଲେ। ତେବେ 39 ବର୍ଷୀୟ ବୟସରେ ଅଭିଯୁକ୍ତ ହରଜିନ୍ଦର ସିଂ ମାନ ଓରଫ ହ୍ୟାରି ମଧ୍ୟ ସେହି ସମାନ ଅଫିସରେ ଡିମ୍ପଲଙ୍କ ସହକର୍ମୀ ଥିଲା। ପ୍ରେମ ପ୍ରତ୍ୟାଖ୍ୟାନରୁ ସାଜିଲା ଶତ୍ରୁ। ମୋହାଲି ଏସ୍ପିଙ୍କ ସୂଚନା ଅନୁଯାୟୀ ଡିମ୍ପଲ ଏବଂ ହରିଜିନ୍ଦରଙ୍କ ମଧ୍ୟରେ ପ୍ରାୟ 3 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା, କିନ୍ତୁ ପ୍ରାୟ 6 ମାସ ପୂର୍ବରୁ ସେମାନଙ୍କର ବ୍ରେକଅପ୍ ହୋଇଯାଇଥିଲା। ହରଜିନ୍ଦର ଏହି ବ୍ରେକଅପ୍କୁ ଗ୍ରହଣ କରିପାରିନଥିଲେ। ସେ ସମ୍ପର୍କ ସୁଧାରିବା ପାଇଁ ଡିମ୍ପଲଙ୍କ ଉପରେ ବାରମ୍ବାର ଚାପ ପକାଉଥିଲେ, କିନ୍ତୁ ଡିମ୍ପଲ ତାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା। ଗତକାଲି ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ୍ ସମୟରେ ଘଟିଥିବା ଏହି ସମଗ୍ର ହତ୍ୟାକାଣ୍ଡ ଅଫିସର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ମୁତାବକ ଡିମ୍ପଲ ନିଜ ଡେସ୍କରେ ବିଳମ୍ବ ପର୍ଯ୍ୟନ୍ତ କାମ କରୁଥିବା ବେଳେ ହରଜିନ୍ଦର ତାଙ୍କ ପାଖକୁ ଆସିଥିଲା ଆଉ ପୁରୁଣା ସମ୍ପର୍କକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଆଉ ଏହି ସମୟରେ ଉତ୍କ୍ଷିପ୍ତ ହୋଇ ହରଜିନ୍ଦର ହଠାତ୍ ଏକ ଛୁରୀ ବାହାର କରି ଡିମ୍ପଲକୁ ଆଖିବୁଜା ଆକ୍ରମଣ କରିବାକୁ ଲାଗିଲା। ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ରକ୍ତାକ୍ତ ଅବସ୍ଥାରେ ଜୀବନ ବିକଳରେ ଡିମ୍ପଲ ଅଫିସ ଗେଟ୍ ଆଡ଼କୁ ଦୌଡ଼ିବାକୁ ଚେଷ୍ଟା କରୁଥିଲେ। ଅଫିସର କିଛି କର୍ମଚାରୀ ସାହସର ସହ ଆଗକୁ ଆସି ଅଭିଯୁକ୍ତକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ହରଜିନ୍ଦର ସେମାନଙ୍କୁ ଗୋଡ଼ାଇଥିଲା। ଡିମ୍ପଲ ତଳେ ପଡ଼ିଯିବା ପର୍ଯ୍ୟନ୍ତ କ୍ରୂର ଭାବେ ଛୁରୀ ମାରି ଚାଲିଥିଲା ଅଭିଯୁକ୍ତ ଜଣକ। ସୂଚନା ଆଧାରରେ ଫେଜ୍ 11 ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଫୋର୍ଟିସ୍ ହସ୍ପିଟାଲକୁ ନେଇଥିଲେ। ତେବେ ଡାକ୍ତର ଡିମ୍ପଲକୁ ମୃତ୍ୟୁ ଘୋଷଣା କରିଥିଲେ। ମୋହାଲି ପୋଲିସ ଘଟଣାସ୍ଥଳକୁ ସିଲ୍ କରିବା ସହ ଫରେନ୍ସିକ୍ ଟିମ୍ ସହାୟତାରେ ରକ୍ତ ନମୁନା, ଫିଙ୍ଗରପ୍ରିଣ୍ଟ ଏବଂ ହତ୍ୟାରେ ବ୍ୟବହୃତ ହୋଇଥିବା ଛୁରୀକୁ ଜବତ କରିଛି। ସିସିଟିଭି ଫୁଟେଜକୁ ମଧ୍ୟ ମୁଖ୍ୟ ପ୍ରମାଣ ଭାବେ ଜବତ କରିଛି ପୋଲିସ।
जो दोषी हरजिंदर सिंह मान है, उसने मतलब डिम्पल जो अपने कंप्यूटर पे काम कर रही थी और उसको 25 से 30 बार स्टैब किया है। उसने भी अपने आप को 10 से 15 बार अपने पे भी किया है। उसने अपने गला भी काटा है, अपने छाती पे भी वार किया है, तो को जैसे कि अपने आप को मारने की भी कोशिश की थी, पर उसको हम मतलब उधर लेकर गए हैं फोर्टिस में और उसकी इन्वेस्टिगेशन कर रहे हैं।